Hello friends, welcome to our YouTube channel Educare KK. Friends, ଆଜି ଆମେ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇଥିବା ଗଣିତ ଅଭ୍ୟାସ ପ୍ରଶ୍ନପତ୍ରର ସମାଧାନ ଗୁଡ଼ିକ କରିବା। ଏହା ପୂର୍ବରୁ ପାର୍ଟ 1ରେ ସର୍ଟ କ୍ୱେଶ୍ଚିନ୍ ଆନ୍ସର କରିସାରିଛନ୍ତି। ଆଜି ପାର୍ଟ 2ରେ ଲଙ୍ଗ କ୍ୱେଶ୍ଚିନ୍ର ସମାଧାନ କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1ରୁ 20 ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାର ସମାଧାନ କରିସାରିଛନ୍ତି। ବର୍ତ୍ତମାନ ଆମେ 21ରୁ 29 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ, ପ୍ରଶ୍ନ ତଳେ ଥିବା ଖାଲି ସ୍ଥାନରେ ଉତ୍ତର ଲେଖ, ଏଗୁଡ଼ିକ ଆମେ ଆଲୋଚନା କରିବା। ତାହେଲେ 21 ନମ୍ବର କ'ଣ ଅଛି? ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। 2x plus 7 is equal to 5x minus 8 implies that 2x minus 5x is equal to minus 8 minus 7 implies that minus 3x is equal to minus 15 implies that x is equal to minus 15 by minus 3. କଟିଗଲେ ଇଏ ହେଇଯିବ, ତ x is equal to 5 answer. Next ଯିବା ପ୍ରଶ୍ନ ନମ୍ବର 22। ଗୋଟିଏ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଏକ ବୃତ୍ତର ବ୍ୟାସ ଦୈର୍ଘ୍ୟ ସହ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ 196 ବର୍ଗ ମିଟର ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ବର୍ଗଚିତ୍ରର ବାହୁ ସମାନ ବୃତ୍ତର ବ୍ୟାସ। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ଅଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ is equal to 196 ବର୍ଗ ମିଟର। ଅତଏବ ବାହୁ ସମାନ 196 whole root over is equal to 14 meter. ତାହେଲେ ବାହୁ ସମାନ 14 ମିଟର, ତା ଅର୍ଥ ବୃତ୍ତର ବ୍ୟାସ ମଧ୍ୟ 14 ମିଟର। ତାହେଲେ ବ୍ୟାସ ସମାନ 14 ମିଟର। ତାହେଲେ ପରିଧି କ'ଣ ହବ? ପରିଧି ସମାନ ପାଇ ଡି। ପରିଧି ସମାନ ପାଇ D is equal to ପାଇ ହେଲା 22 ବାଇ 7 ଗୁଣନ 14। କଟିଗଲେ ଇଏ ହେଲା 2, ତାର ଅର୍ଥ 22 ଗୁଣନ 2 ସମାନ 44 ମିଟର। ତାହେଲେ ଆମେ ଜାଣିଲେ ବୃତ୍ତର ପରିଧି ସମାନ 44 ମିଟର। ଉତ୍ତର। 23 ନମ୍ବର, ଏକ 48 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି କ୍ଷେତ୍ରର ଦୁଇ ପାଖାପାଖି ପାର୍ଶ୍ୱର ବାହାର ପଟେ 3 ମିଟର ଓସାର ରାସ୍ତା ନିର୍ମାଣ କରାଗଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ସମାଧାନ କରିବା। ତ ଫ୍ରେଣ୍ଡସ୍, ଆମେ ଦେଖିବା ଯେ ABCD ଏଇ ବର୍ଗାକାର କ୍ଷେତ୍ରର ଦୈର୍ଘ୍ୟ ହେଲା 48 ମିଟର, ପ୍ରତ୍ୟେକ ବାହୁ 48 ମିଟର ଏବଂ ଏହାର ଚାରିପାଖେ ବା ଏହାର ଦୁଇଟି ପାଖରେ 3 ମିଟର ଓସାରର ରାସ୍ତା ନିର୍ମାଣ ହେବ। ତେଣୁ ୟାର ଦୈର୍ଘ୍ୟ ହେଲା 3 ମିଟର, ୟାର ଦୈର୍ଘ୍ୟ ହେଲା 3 ମିଟର, ଏଇଟା ହେଲା ରାସ୍ତା। ତେଣୁ ଆମେ ଦେଖିଲେ ଯେ ABCD ଯେଉଁ ବର୍ଗଚିତ୍ରଟି ଅଛି, ବର୍ଗାକାର କ୍ଷେତ୍ରଟି ଅଛି, ତାର AB is equal to BC is equal to CD is equal to D is equal to 48 meter. ତେଣୁ ଏହାର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ସମାନ 48 ମିଟର ଗୁଣନ 48 meter is equal to 2304 ବର୍ଗ ମିଟର। ତାହେଲେ ଆମେ ଜାଣିଗଲେ ୟାର କ୍ଷେତ୍ରଫଳ ଆମେ ବାହାରିଗଲା। ତାହେଲେ ଆମେ କ'ଣ କରିବା ନା ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିବା। ତେଣୁ XYZD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଆମେ କ'ଣ କରିବା ନା ବାହୁ ଗୁଣନ ବାହୁ କରିବା, ବାହୁ ଗୁଣନ ବାହୁ। ତାହେଲେ ଏଠି ବାହୁ କେତେ ଅଛି? XY ସମାନ କେତେ ଅଛି? ବର୍ତ୍ତମାନ ଦେଖିବା XY, XY ସମାନ ଆମର କ'ଣ ହବ ନା ଏଠି 3 ମିଟର ଅଧିକା ଅଛି, ଏଠୁ ଏ ଜାଗାରେ 3 ମିଟର ଅଛି, ଅଧିକା ଅଛି। ତେଣୁ XD ମଧ୍ୟ 3 ମିଟର ଅଧିକା ଅଛି। ତାହେଲେ 48 ମିଶାଣ 48 ମିଶାଣ 3 ସମାନ କେତେ ହେଲା? 51 ମିଟର। ତାହେଲେ କ୍ଷେତ୍ରଫଳ ହେବ 51 ମିଟର ଗୁଣନ 51 meter is equal to 2601 ବର୍ଗ ମିଟର।
ତ ବର୍ତ୍ତମାନ ଆମେ ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଗଲା, ପାଇଗଲେ। ତାହେଲେ ବାହାର ବର୍ଗକ୍ଷେତ୍ର କ୍ଷେତ୍ରଫଳରୁ ଭିତର କ୍ଷେତ୍ରର କ୍ଷେତ୍ରଫଳ ବାହାର ବିୟୋଗ କରିଦେଲେ ଆମର କ'ଣ ହବ? ରାସ୍ତାର କ୍ଷେତ୍ରଫଳ ପାଇଯିବା। ତେଣୁ ରାସ୍ତାର କ୍ଷେତ୍ରଫଳ ସମାନ XYZD କ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର ମାଇନସ୍ ABCD କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା କେତେ? 2601 ବର୍ଗମିଟର ଫେଡ଼ାଣ 2304 ବର୍ଗ ମିଟର ସମାନ, ୟାକୁ ବିୟୋଗ କଲେ ବିୟୋଗ ଫଳ ହେବ 297 ବର୍ଗମିଟର। ତାର ଅର୍ଥ ରାସ୍ତାର କ୍ଷେତ୍ରଫଳ ହେଲା 297 ବର୍ଗ ମିଟର। ଉତ୍ତର। 24 ନମ୍ବର, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇଗୁଣ, ଏହାର ପରିସୀମା 36 ମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ଆମେ ସମାଧାନ କରିବା। ତାହେଲେ ବର୍ତ୍ତମାନ ଆମର ଏଇ ଯେଉଁ ଆୟତ ଚିତ୍ର ଅଛି, ଏଥିରେ ପ୍ରସ୍ଥ ହେଲା ଏକ୍ସ ଯଦି ନେବା, ଦୈର୍ଘ୍ୟ ହେବ 2x। ତେଣୁ ପ୍ରସ୍ଥ ଏକ୍ସ, ଦୈର୍ଘ୍ୟ 2x, ପରିସୀମା ସମାନ ଦୁଇ ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ସମାନ 36 ମିଟର। ତ 2 into 2x plus x is equal to 36 meter implies that 2 into 3x is equal to 36 meter, imply that x is equal to 36 by 2 into 3 is equal to 6 meter। ତେଣୁ ଏହାର ପ୍ରସ୍ଥ ହେଲା 6 ମିଟର। ଏହାର ପ୍ରସ୍ଥ ହେଲା, ପ୍ରସ୍ଥ ସମାନ 6 ମିଟର, ଦୈର୍ଘ୍ୟ ସମାନ 2 ଗୁଣନ 6 ସମାନ 12 ମିଟର। ଉତ୍ତର। Question number 25, 24 ବିଭକ୍ତ 7କୁ ଦଶମିକ ସଂଖ୍ୟାରେ ପ୍ରକାଶ କରି ଏହା ସସୀମ କି ଅସୀମ ଲେଖ। ତ 24 ବିଭକ୍ତ 7 ବା 24କୁ 7ରେ ହରିବା। 24କୁ 7ରେ ହରିଲେ କ'ଣ ହେଉଛି ଆମେ ଦେଖିବା। ତ 24କୁ 7ରେ ଭାଗ କଲେ ଆମେ ଦେଖିଲେ ଯେ 7 ତିରି 21, ପୁଣି 3 ଉଡ଼ିଲା, 30 ହେଇଗଲା। 7 ଚଉ 28, ପୁଣି ଶୂନ ଦେଲେ 2 ଉଡ଼ିଲା, ଶୂନ ଦେଲା ପରେ ମାନେ 20 ହେଲା। ତାପରେ 7 ଗୁଣେ 14, ପୁଣି ବିୟୋଗ କଲେ 60 ହେଲା, 6 ହେଲା, ପୁଣି ଶୂନ ଆସିଲା। ଏହିପରି କରିସାରିଲା ପରେ ଆମେ ଦେଖିଲେ ଯେ ୟାର ଉତ୍ତର କେତେବେଳେ ବି ଭାଗଶେଷ ଶୂନ ରହୁନି। ତେଣୁ ୟାର ଉତ୍ତର କ'ଣ ହେବ? 24 ବିଭକ୍ତ 7 ସମାନ 3.42857142 ଡଟ୍ ଡଟ୍ ଡଟ୍। ତାର ଅର୍ଥ ଏହା ଏକ ଅସୀମ ଦଶମିକ ସଂଖ୍ୟା। 26 ନମ୍ବର ପ୍ରଶ୍ନ କ'ଣ ହେଲା? 3x square y plus 5x square plus yx plus 3 ଓ 7y square plus 5yx square plus 7xy plus 3yକୁ ଯୋଗ କରି ସରଳ କର। ଏହାକୁ ଆମେ ସରଳ କରିକି ଦେଖିବା। ତ 3x square y plus 5x square plus yx plus 3 plus 7y square plus 5yx square plus 7xy plus 3y। ବର୍ତ୍ତମାନ ଆମେ ବନ୍ଧନୀ ଖୋଲିଦେଲେ କ'ଣ ହେଉଛି ଦେଖିବା। 3x square y plus 5x square plus xy plus 3 plus 7y square plus ଏଇ ୱାଇ ଏକ୍ସ ସ୍କୋୟାରଟାକୁ 5x square Y କରିଦେଲେ plus 7xy plus 3y। ତାପରେ କ'ଣ କରିବା ନା ଏକା ସମପଦ ବିଶିଷ୍ଟ ଯେଉଁଗୁଡ଼ାକ ଅଛନ୍ତି, ସେମାନଙ୍କୁ ଏକାଠି କରିଦେବା। ତାହେଲେ 3x square y plus 5x square y plus 5x square plus 7y square plus xy plus 7xy plus 3y plus 3 is equal to 8x square y plus 5x square plus 7y square plus 8xy plus 3y plus 3। ଏଇଟା ହେଇଗଲା ଆମର ଉତ୍ତର। 27 ନମ୍ବର, କୌଣସି ମୂଳଧନ ଉପରେ ବାର୍ଷିକ 7% ହାରରେ 6 ମାସର ସୁଧ 2800 ଟଙ୍କା ହେଲେ ମୂଳଧନ କେତେ? ୟାର ପୂର୍ଣ୍ଣ ମାର୍କ ହେଲା 2 ନମ୍ବର। ତାର ଉତ୍ତର ଆମେ ବର୍ତ୍ତମାନ କରିବା। ତାହେଲେ ପ୍ରଶ୍ନ ଅନୁଯାୟୀ ସୁଧର ହାର ସମାନ R is equal to 7, ସମୟ ଟି ସମାନ 6 ମାସ ବା 1 ବିଭକ୍ତ 2 ବର୍ଷ। ସୁଧ ସମାନ I ବା ଇଣ୍ଟରେଷ୍ଟ is equal to 2800 ଟଙ୍କା। ମୂଳଧନ ପ୍ରିନ୍ସିପାଲ is equal to କେତେ ହେଉଛି? I into 100 by T into R is equal to 2800 ଗୁଣନ 100 ବିଭକ୍ତ 1 ବିଭକ୍ତ 2 ଗୁଣନ 7। ତାହେଲେ ବର୍ତ୍ତମାନ କ'ଣ ହେଇଗଲା ନା 2800 ଗୁଣନ 100 ଗୁଣନ 2, ଏ ଦୁଇଟା ଏପଟେ ଗୁଣ ହେଇଗଲା, ବିଭକ୍ତକ 7। ବର୍ତ୍ତମାନ ଇଏ କାଟିଦେଲା ପରେ 7 ଚଉକୁ 28, ଇଏ ହେଇଗଲା 400 ଗୁଣନ 100, ତାହେଲେ ଗୁଣନ 2 ସମାନ 80,000। ତାହେଲେ ମୂଳଧନ କେତେ? ମୂଳଧନ ହେଲା 80,000 ଟଙ୍କା। P is equal to 3 by 2 O Q is equal to minus 3 by 5 ହେଲେ ପ୍ରମାଣ କର P ଗୁଣନ Q ର ପରମାନ is equal to P ର ପରମାନ ଗୁଣନ Q ର ପରମାନ। ତାହେଲେ ସମାଧାନ ଆମେ କରିବା। ତାହେଲେ ଆମର LHS is equal to P into Q ର ପରମାନ। ତାହେଲେ P ମୂଲ୍ୟ କେତେ ଅଛି? 3 ବାଇ 2 ଗୁଣନ ମାଇନସ୍ 3 ବାଇ 5। ତାହେଲେ 3 ଗୁଣନ ମାଇନସ୍ 3 ବିଭକ୍ତକ 2 into 5 is equal to minus 9 by 10 is equal to ୟାର ପରମାନ ତାହେଲେ କେତେ ହେଲା? 9 ବିଭକ୍ତକ 10। RHS is equal to P ର ପରମାନ ଗୁଣନ Q ର ପରମାନ। ପରମାନ ଚିହ୍ନ ଯେତେବେଳେ ଉଠିଯାଏ, ତାର ପ୍ଲସ୍ ଥିଲେ ବି କିଛି ମୂଲ୍ୟ ନଥାଏ କି ମାଇନସ୍ ଥିଲେ ବି କିଛି ମୂଲ୍ୟ ନଥାଏ, ସବୁ ଗୁଡ଼ା ପ୍ଲସ୍ ହେଇଯାଏ। ତେଣୁ ଏଠି 9 ବାଇ 10 ହେଇଗଲା। LHS is equal to RHS proved ହେଇଗଲା। ବର୍ତ୍ତମାନ ଆମେ ଦେଖିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ କ'ଣ ଅଛି? ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 110 ଡିଗ୍ରୀ ହେଲେ ଏହି କୋଣର ବହିସ୍ଥ କୋଣର ପରିମାଣ କେତେ? ଏହି ତ୍ରିଭୁଜର ଅନ୍ୟ ଦୁଇଟି କୋଣର ପରିମାଣ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ କରିବା ଏହାର ସମାଧାନ। ତାହେଲେ ତ୍ରିଭୁଜ ABC ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଏ ବାହୁ ଏ ବାହୁ ସହିତ ସମାନ। ଏଇ କୋଣଟା ହେଲା 110 ଡିଗ୍ରୀ। ତାହେଲେ ବହିସ୍ଥ କୋଣ ହେଲା ଏଇଟା। ଏଇ କୋଣଟା ତାହେଲେ କେତେ ଡିଗ୍ରୀ ହେବ? 180ରୁ 110 ଗଲେ ଇଏ ହେଲା 70 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମକୁ କହିଛି, ପ୍ରଶ୍ନ କହିଛି ଏଇ କୋଣ ଆଉ ଏଇ କୋଣ ଦୁଇଟାକୁ ପରିମାଣ କେତେ? ତିନିଟା କୋଣର ପରିମାଣ ସମଷ୍ଟି କେତେ ହେଲା? 180 ଡିଗ୍ରୀ। 180 ଡିଗ୍ରୀରୁ 110 ଡିଗ୍ରୀ ମାଇନସ୍ କରିଗଲେ ରହିଲା କେତେ? 70 ଡିଗ୍ରୀ। ତ ବର୍ତ୍ତମାନ ଆମର ଏଇ ଦୁଇଟା କୋଣ ସମାନ ଥିବ, ଏଇ ଦୁଇଟା ବାହୁ ଦୈର୍ଘ୍ୟ ପରିମାଣ ସମାନ ଥିବାରୁ ଏଇ କୋଣର ପରିମାଣ ମଧ୍ୟ ସମାନ ହେବ। ତେଣୁ ଏ କୋଣର ପରିମାଣ ମଧ୍ୟ 35 ଡିଗ୍ରୀ ହେବ। ମେଜର BAC ଏବଂ BCA ମଧ୍ୟ 35 ଡିଗ୍ରୀ ହେବ। ଧନ୍ୟବାଦ। Take care and good bye.